ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଫାଷ୍ଟ ଗୋଟେ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିଲି କି ଆମ ମଙ୍ଗଳା ଓଷାର ପ୍ରଥମ ପାଳି, ଆଜି ଆମ ମଙ୍ଗଳା ଓଷାର ଦ୍ୱିତୀୟ ପାଳି। ତ ଆଜି ବି ମୁଁ ଦେଖେଇବି ଆପଣମାନଙ୍କୁ, ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି ଓଷା ଚାଲିଛି ଆଉ ଆଜିର ଦିନ ବି ମୋର କେମିତି ଚାଲିଛି। ତ ଚାଲୋ। ଘରେ ଏବେ ଓଷାର ଆୟୋଜନ ଚାଲିଛି। ଯେହେତୁ ମାନେ ଆଗଥରକ ବି ଭିଡ଼ିଓ ଦେଖେଇଥିଲେ, ତ ଆପଣମାନେ ଦେଖିଥିବେ। ତ ମୋ ବଡ଼ ସବୁ ସଜାସଜି କରୁଥିଲା। ଯେହେତୁ ମୋ ବଡ଼ ନାହିଁ, ତେଣୁକରି ଟିକେ ଅନ୍ୟମାନେ, ମାନେ ମୋ ମାମା ଆଉ ମୋ ମଝିଆ ବୋଉ, ଏମାନେ ସବୁ ସଜାସଜି କରୁଛନ୍ତି। ତ ମୋ ଚିତା ଫିତା ବି ପଡ଼ୁଛି, ଝୋଟି ପଡ଼ୁଛି ମାଆଙ୍କ ପାଖରେ। ତ ଏମିତି ଚାଲିଛି ଆୟୋଜନ, ଧୀରେ ଧୀରେ ହେଉଛି। ତ ମୁଁ ଦେଖେଇବି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ତ ଦେଖେଇବି। ଆଉ ଫାଷ୍ଟ ଆଗ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖିଥିଲି, ଏ ଭିଡ଼ିଓରେ ବି ଦେଖେଇବି। ଆକ୍ଚୁଆଲି ମୋତେ ଗୋଟେ କଥା ଫିଲ୍ ହୁଏ କି ମୋର ଏବେ ଯାହା ଗୋଟେ ସ୍ପେଶିଆଲ୍ କିଛି ମୋ ଲାଇଫ୍ରେ ହେଉଛି କି ମୋର ଯେଉଁଟା ପସନ୍ଦ, ମୋର ଇଚ୍ଛା ବି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୋତେ ଫିଲ୍ ହୁଏ ମୋର ଗୋଟେ ଏତେ କ୍ୟୁଟ୍ ଫ୍ୟାମିଲିଟେ ହେଇଯାଇଛନ୍ତି ଯେ କି ଯାହା ବି ମୋ ଲାଇଫ୍ର ସ୍ପେଶାଲ୍ ମୁମେଣ୍ଟ ମୁଁ ସେମାନଙ୍କ ସହିତ ମାନେ ସେୟାର ନ କଲେ ମୋତେ କେବେ ବି ଭଲ ଲାଗିବନି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଦିନ ମୋର କେମିତି କଟୁଛି ଆଉ ମୋର ଓଷାର ଆଜି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ଏବେ ତ ଜଷ୍ଟ ଦେଖେଇଛି, ଜଷ୍ଟ ସଜାସଜି ଚାଲିଛି, ଝୋଟି ପଡ଼ୁଛି, ତାପରେ ଦେଖାଉଛି ଆପଣମାନଙ୍କୁ। ମାନେ ବହୁତ ସୁନ୍ଦର ଲାଗେ।
ଫାଇନାଲି ମାଆଙ୍କର ପ୍ରିୟ ଫୁଲ ମନ୍ଦାର ଫୁଲ, ତାଙ୍କର ଲାଲ, ହଳଦିଆ, ଧଳା ସବୁ ପ୍ରକାର ମନ୍ଦାର ଫୁଲ ଏଠି ତୋଳା ହେଇ ରହିଛି। ଆଉ ଏଠି ମାଆଙ୍କ ଚାରିପଟେ ଝୋଟି ପଡ଼ିସାରିଲାଣି ମାଆଙ୍କର କୋଠିରେ। ଏଇଟା ହେଉଛି ମାଆଙ୍କ କୋଠି। ଏଇ କୋଠିଟି ମାଆଙ୍କର ପ୍ରଥମ ମଙ୍ଗଳବାର ହିଁ ତ ଏଇ କୋଠି ତିଆରି ହେଇଥିଲା। ଶେଷ ମଙ୍ଗଳବାର ଯାଏଁ ଏଇ କୋଠି ରହିବ। କେବଳ ଏଇ ମଙ୍ଗଳବାର ଏତିକି ଗୋବର ପାଣିରେ ଲିପା ହେଇକି ଏ ଚିତାରେ ଚିତା ଝୋଟି ସୁନ୍ଦର ଭାବରେ ପଡ଼ିଛି। ଆଉ ଇଏ ହେଉଛି ଆମ ଘରର ବୃନ୍ଦାବତୀ, ମା ବୃନ୍ଦାବତୀ। ତାପରେ ଏଠି ମୋ ପୁଅ ଆଉ ଗୁଡି ଏମିତି ବହୁତ ଖେଳୁଛନ୍ତି। ଏମାନେ ଛୁଆମାନଙ୍କୁ ତ କିଛି ଗୋଟେ ଘରେ ରିଚୁଆଲ୍ସ ହେଲେ ସେମାନେ ବହୁତ ଖୁସି ହୁଅନ୍ତି ଆଉ ବହୁତ ଖେଳନ୍ତି।
ତ ଏଠି ଏମିତି ଭାବରେ ମଜାମସ୍ତି ଚାଲିଛି। ତ ଆଗକୁ ଆଗକୁ ଦେଖ, ଆହୁରି ବହୁତ ସୁନ୍ଦର ଲାଗିବ। ତାପରେ ମା ସଜାସଜି ହେବେ, ତାପରେ ଓଷା ଚାଲିବ, ବହୁତ ସୁନ୍ଦର ଲାଗିବ। ଚାଲୋ।
ତ ଏଠି ମାଆଙ୍କର ସବୁ ପ୍ରକାର ଜିନିଷ ସଜା ହେଇ ରହିଗଲାଣି। ତା ଭିତରେ ମୋ ବୋଉ ରୋଷେଇ କରିଦେଇଥିଲା, ମୁଁ ବି ଖାଇଦେଲି, କାହିଁକିନା ଓଷା ବି ଲେଟ୍ ହେବ ତ ମୁଁ ଦେଖିବି। ତା ଭିତରେ ପୁଣି ଖାଇଲେ ଓଷା ଦେଖି ହେବନି ଭଲସେ, ତେଣୁକରି ମୁଁ ଆଗରୁ ଖାଇଦେଲି। ଖାଇକି ଭଲସେ ଓଷା ବସି ଦେଖିବି ଆଉ ଭିଡ଼ିଓ ବି ସୁଟ୍ କରିବି। ତେଣୁକରି ଆଜି ବି ସେମିତି କିଛି ରୋଷେଇ ନଥିଲା। ଆଜି ଯେହେତୁ ଘରେ ଓଷା, ଅରୁଆ ଭାତ, ଡାଲମା ଆଉ ଛୁଇଁ ଆଳୁ ଭଜା ଆଉ ଶାଗ ଭଜା ହେଇଥିଲା। ଓଷା ଖାଇସାରିକି ମୁଁ ଏଠି ଓଷା ପାଖକୁ ଆସିଲି। ମୋ ମଝିଆ ବୋଉ ଏଠି ମାଆଙ୍କୁ ସଜଉଥିଲା, ହଳଦୀରେ ତାଙ୍କ ମୁଖକୁ ଲେପନ କରୁଥିଲା। ବହୁତ ସୁନ୍ଦର ଭାବରେ ଲେପନ କରୁଛି। ସଜାସଜି ଆରମ୍ଭ ହେଇଗଲାଣି। ମାଆଙ୍କର ପ୍ରିୟ ହେଉଛି ହଳଦୀ, ତେଣୁ ସଜାସଜି ହେଇଯିବା ପରେ ଆହୁରି ସୁନ୍ଦର ଲାଗିବେ। ତେଣୁକରି ମାଆଙ୍କୁ ପୁରାପୁରି ସଜା ହେଇଗଲା। ଆଉ ତାଙ୍କର ମୁଖରେ ତାଙ୍କର ଆମ ଘରେ ବି ତାଙ୍କ ପାଇଁ ରୂପାର ଆଖି, ନାକ, କାନ, ଆଇବ୍ରୋ ସବୁ ଟୀକା ସବୁ କିଛି ଅଛି। ତେଣୁ ସବୁଥିରେ ତାଙ୍କୁ ସଜା ହେଇଗଲା ଏବଂ ଗୁଆ ଗୁଡ଼ିକ ବି ସଜା ହେଇଗଲା। ଯେଉଁମାନେ ସବୁ ଓଷା କରନ୍ତି ଗୁଆ ରଖନ୍ତି, ତେଣୁ ଗୁଆ ଗୁଡ଼ିକ ବି ସଜା ହେଇଗଲା। ଆଉ ଫୁଲରେ ବି ମଝିଆ ବୋଉ ତାକୁ ସଜେଇଦେଲେ। ବହୁତ ସୁନ୍ଦର ଦେଖାଗଲେ ମା, କେତେ ସୁନ୍ଦର ଦେଖାଯାଉଛନ୍ତି, ସତରେ ବହୁତ ସୁନ୍ଦର ଲାଗୁଛନ୍ତି ନା? ତେଣୁ ଏମିତି ଭାବରେ ବହୁତ ସୁନ୍ଦର ଭାବରେ ସଜା ହୁଏ। ଆପଣମାନଙ୍କ ଘରେ ଏମିତି ଭାବରେ ଓଷା ହୁଏ କି ନାହିଁ କମେଣ୍ଟସ୍ କରି କହିବେ। ଆମର ତ ଏମିତି ଓଷା ହୁଏ, ବହୁତ ସୁନ୍ଦର ଲାଗୁଛନ୍ତି। ଯେହେତୁ ଆମ ଘରର ମା ମଙ୍ଗଳା ହେଉଛନ୍ତି ଇଷ୍ଟ ଦେବୀ, ତେଣୁକରି ଆମ ଘରେ ବହୁତ ସୁନ୍ଦର ଭାବରେ ଏ ଓଷା କରାଯାଏ, ବହୁତ ସୁନ୍ଦର ଭାବରେ ପୂଜା କରାଯାଏ। ତେଣୁକରି ମଝିଆ ବୋଉ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଲେଣି। ମା ବହୁତ ସୁନ୍ଦର ଦେଖାଯାଉଛି। ଏଠି ମଝିଆ ବୋଉ ଆଉ ମୋ ମା ମିଶିକି ବହୁତ ସୁନ୍ଦର ଭାବରେ ସଜାସଜି କରୁଛନ୍ତି। ତେଣୁ ସଜାସଜି ଅଲମୋଷ୍ଟଲି ସରିଗଲାଣି, ପ୍ରାୟ ପ୍ରିପାରେସନ୍ ଏବେ ଚାଲିଛି। ନନା ଆସିବା ଆଗରୁ ସବୁ ପ୍ରିପାରେସନ୍ କରି ରଖିଦେବେ। ତେଣୁ କଳସୀ ବି ସ୍ଥାପନ ହେଇଗଲା, ସବୁକିଛି ପୂଜା ବି
ଏ ଧଳି ଧଳି।
ସରିଗଲା। ଇଏ ହେଉଛନ୍ତି ଆମର କ୍ୟୁଟ୍ ମେମ୍ବର। ଚାଲନ୍ତୁ ଦେଖିବା।
ଧଳି, ସାହେବ ନାହିଁ, ତତେ କିନା ବାଡ଼େଇ ଗୋଡ଼େଇ ବିଦା କରିଦେଇଥାନ୍ତା ଏଠୁ। ଧଳୁରି, ଏ ଧଳୁରି, ଧଳୁରି, ମ୍ୟାଉ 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 ମ୍ୟାଉ। କାହିଁକି କ'ଣ କରୁଛୁ ଏଠି? କ'ଣ କରୁଛୁ?
ହଉ, ଶୋଇଥା, ଦେଖ ଓଷା ଦେଖ ହେଲା। ଏଇ, କ'ଣ ଓଷା ଦେଖୁଛ? ଓଷା ଦେଖୁଛ ତମେ ଶୋଇକି? ଧଳି, ଏ ଧଳି, ଓଷା ଦେଖୁଛ? ଧଳିବା, ଓଷା ଦେଖୁଛ ଟି? ହଉ, ଦେଖ ଦେଖ। ତ ଏଠି ବି ସଜାସଜି ପୁରାପୁରି ସରିଗଲାଣି। ମାଆଙ୍କୁ ସଜେଇବା ସମ୍ପୂର୍ଣ୍ଣ ଭାବରେ ସରିଗଲାଣି ଏବଂ ତାଙ୍କ ଚାରିପାଖରେ ବି ସମସ୍ତେ ଆଣି ଭୋଗ ରଖିଦେଲେଣି। ଏବେ ବହୁତ ସୁନ୍ଦର ଦେଖାଯାଉଛି ମାନେ ଭୋଗ। ତ ଚାଲନ୍ତୁ ଦେଖିବା ପୂଜା ବିଧି। ତ ଏଠି ନନା ବି ଆସିଗଲେଣି, ପୂଜା ବି ଷ୍ଟାର୍ଟ ହେଇଗଲା ଆମର। ତ ଚାଲ ଦେଖିବା ମାଆଙ୍କର ପୂଜା କେତେ ସୁନ୍ଦର ଲାଗୁଛି। ଆଉ ଏଠି ବି ମୁଁ ସମସ୍ତଙ୍କୁ ବସିକି ଅଳତା ଲଗେଇ ଦେଉଛି, କାହିଁକିନା ଓଷା ଯେହେତୁ ଆମ ଓଡ଼ିଆ ଘରର ରୀତିନୀତି ହେଉଛି ଓଷା ବାରରେ ଅଳତା ଲଗେଇବା ବହୁତ ମାନେ ଆଗ। ତେଣୁକରି ଓଷା ଯେତେବେଳେ ବି ସାଙ୍ଗେ ସାଙ୍ଗେ ଓଷା ବାର କିଛି ଆସେ, ଆମ ଘରେ ସମସ୍ତେ ଅଳତା ଲଗାନ୍ତି। ତେଣୁକରି ଏଠି ସମସ୍ତେ ବସିଥିଲେ ମା ହେରିକା। ତେଣୁ ମୁଁ ତ ବହୁତ ଦିନ ପରେ ଘରକୁ ଆସିଛି, ତେଣୁକରି ଇଚ୍ଛା ହେଲା ମୁଁ ବି ଲଗେଇଲି। ଯେହେତୁ ଅଳତା ସମସ୍ତଙ୍କୁ ବି ଟିକେ ଲଗେଇଦେଲି। ତାପରେ ଏମିତି ଭାବରେ ଅଳତା ଲଗେଇବା ପରେ ସମସ୍ତଙ୍କ ସାଙ୍ଗରେ ଟିକେ ବି କଥାବାର୍ତ୍ତା ହେଇଗଲା। ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ ବି ମାନେ କହନ୍ତିନି କି ମଜାମସ୍ତି ହେଇଗଲା। ଏପଟରେ ଅଳତା ବି ଲଗାଲଗି ହେଲା, ଏପଟରେ ପୂଜା ବି ଦେଖିବାକୁ ହେଲା, ମାନେ ବହୁତ ଭଲ ଲାଗିଲା।
ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ, ବସେଇ ଦିଅ, ବସେଇ ଦିଅ।
ଘଣ୍ଟାଏ ଖଣ୍ଡେ ଶୋଇଛି ଆଉ। ଆରମ୍ଭ ହେଲା ଓଷା ଶୋଇଲା।
ବଜା।
ଆଜି ଅଷ୍ଟପ୍ରହରୀ ସରିବ, କାଲି ମଙ୍ଗଳା ଆର ପାଳି। ଯୋଉ ରଙ୍ଗ ଇଏ କଣ ହେଲା?
ନଗର କୀର୍ତ୍ତନରେ ବର୍ଷ ବର୍ଷ ପଡ଼େ ନା।
ମାମା। କଣ?
ସେ ଦୀପଟା ରଖିଦେ, ହାତରୁ ଗୋଟେ ହାତରେ ଫୋନ ଧରିଛୁ, ଗୋଟେ।
କାଇଁ ଦେବି, କାଇଁ ଦେବି? ତୁ କିଏ?
ବସ ଏଇଠି, ବସ ଏଇଠି ବସ। ଆସ୍ତି ଆସ୍ତି ହାତ ମାରିଦବ କାଳେ।
ଦେଖିବା କେତେ ଭକ୍ତି ମୁଁ ଦେଖୁଛି। ଆଇଲି।
କାହିଁକି? ସବୁ ଶିଖିଗଲାଣି, ସବୁ ଶିଖିଗଲାଣି।
ତାଙ୍କ ଗ୍ଲାସ ଇଏ ସେ ମୁଁ ଜାଣିନି ସେ କଣ କହୁଛି।
ମୁଁ ଜାଣିନି, ସେଇଟା ଗୋଟେ ତାଙ୍କର ଦିଅ।
ତାଙ୍କ ଗାଙ୍ଗୁଲା କିଏ?
ଦେଖିବୁ ଠାକୁ ଠାକୁ।
ସେଇଠି ତା ପାଖକୁ ପଠେଇଦେଲେ, ମୋର ମିନି ପାଖକୁ ପଠେଇଦେନି।
ଦୀପଟା ମୋର ମିଶି ଯାଉ।
ଉଠୁ, ଏଇ ଉଠୁ, ମୁଁ ବସି ଉଠୁ ଉଠୁ।
ସୋ ଫାଇନାଲି ମାନେ ଏବେ ଓଷା ସରିଗଲା। ଆଉ ମାଆଙ୍କର ତ ଦେଖିଲେ, ମାନେ ବେଶ ହେବା ବି ଦେଖିଲି। ବେଶ ହେବା କତିରୁ ଆରମ୍ଭ କରି ତାଙ୍କର ଟୋଟାଲି ପୁଣି ଥରେ ମାନେ ଓଷା ସରିବା ଯାଏ ମୁଁ ତ ସବୁ ଦେଖେଇଲି। ଏମିତି ଭାବରେ ସେକେଣ୍ଡ ପାଳି ହେଲା। ଆଣ୍ଡ ସେ ପ୍ରଥମ ପାଳିରେ ମୁଆଁ ଭୋଗ ହୋଇଥିଲା ଆଣ୍ଡ ସେକେଣ୍ଡ ପାଳିରେ ଚୁଡ଼ା ଭୋଗ ହେଲା। ତ ବହୁତ ବଢ଼ିଆ ଲାଗିଲା ସେକେଣ୍ଡ ପାଳି। ତ ଥାର୍ଡ଼ ପାଳିରେ ପୁଣି କ'ଣ ଭୋଗ ହୁଏ ମୁଁ ଜାଣିନି। ପୁଣି ଥାର୍ଡ଼ ପାଳିରେ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭୋଗ ପ୍ରସ୍ତୁତ କରିବା। ୟା ପରେ ଭୋଗ ତ ହେଇଗଲା। ହ୍ୟାଲୋ, କାଇଁ କାନ୍ଦ, କାଇଁ କାନ୍ଦ, କାଇଁ କାନ୍ଦ? ଖାଲି ହଇରାଣ କରୁଛୁ ଆମର। ନାଇଁ ନାଇଁ, ନୋ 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 ଦେ। ଫାଇନାଲି ମାନେ ପ୍ରାୟ 5ଟା ହେଇଗଲାଣି। ଆଉ ଟିକେ ପରେ ବି ସନ୍ଧ୍ୟା ଦିଆହେବ। ପୂଜା ତ ସବୁ ସରିଗଲା, ସବୁ କାମ। ମୋର ଟିକେ ଅଭ୍ୟାସ ଅଛି ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଟିକେ ଚା ପିଇବା। ଚା ପିଇଲେ ଟିକେ ମାନେ ମୁଣ୍ଡ ବିନ୍ଧା ବିନ୍ଧା ଟିକେ ଭଲ ଲାଗେ। ତା ଛଡ଼ା ଏଠି ତ ମୋର ସେମିତି କିଛି କାମ ନାହିଁ। କାମ ନଥିଲେ ବି ମୁଁ ପିଏ, କାହିଁକିନା ମୋତେ ଭଲ ଲାଗେ। ମୋତେ ଲାଗେ କି ଚା ଗୋଟେ କପ୍ ପିଇବନି ଯେ ପୁରା ଷ୍ଟ୍ରେସ୍ଟା ହିଁ ଦୂର ହୋଇଯାଏ। ତ ଟିକେ ଚା ପିଇଦେବା, ଶାନ୍ତି ଲାଗିବ। ଚାଟା ଆକ୍ଚୁଆଲି ମୋର ବହୁତ ଫେଭରାଇଟ୍। ତ ମୁଁ ବେଶୀ ପସନ୍ଦ କରେ, ମର୍ଣ୍ଣିଂରୁ ପସନ୍ଦ କରେ, ବଟ୍ ବେଶୀ ପସନ୍ଦ କରେ ଇଭିନିଂ ଟାଇମ୍ରେ, କାହିଁକିନା ଇଭିନିଂ ଟାଇମ୍ରେ ଦିନ ଯାକର ମାନେ କ'ଣ କହନ୍ତିନି କି ଯାହା ବି ଟେନସନ୍, ଯାହା ବି ମାନେ ଟିକେ ମୁଣ୍ଡ ବିନ୍ଧା ଅଧିକ ହେଉଥାଏ, ତେଣୁକରି ଇଭିନିଂ ଟାଇମ୍ରେ ପିଇଦେଲେ ଚା, ମାନେ ଚାଟା ପୁରା ଶାନ୍ତି ଲାଗିବ। ତ ଚାଲ ପିଇଦେବା। ଆଉ ଚାଟା ବି ଆଜି ବହୁତ ଟେଷ୍ଟ ହେଇଛି, କାହିଁକିନା ମୁଁ ହିଁ ବନେଇଛି। ନିଜେ ନିଜର ପ୍ରଶଂସା କରିବାଟା ଠିକ୍ ନୁହଁ, ବଟ୍ ମୁଁ ଭଲ ବନାଏ। ମୋ ବୋଉ ବି ବଢ଼ିଆ ବଢ଼ିଆ ବନାଏ। ମୋ ବୋଉ ମର୍ଣ୍ଣିଂରୁ କରିକି ଦିଏ, ବଟ୍ ତା ଦେହ ଯେହେତୁ ଟିକେ ଭଲ ନାହିଁ, ମୁଁ ବି କରିକି ଏବେ ପିଇ ଦେଉଛି। ଏଠି ୟା ଭିତରେ ସନ୍ଧ୍ୟା ହେଇଗଲା, ମୁଁ ବି ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇସାରିଲା ପରେ, ମାନେ ପୂଜା ଠାକୁରଙ୍କ ସନ୍ଧ୍ୟା ଦେଲା ପରେ ଟିକେ ଶାନ୍ତି ଲାଗେ, ତ ସନ୍ଧ୍ୟା ବି ଦେଇଦେଲି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି ବରନ। ଅ ଆଗେ ଅ, ଆଗେ ଅ ସାହେବ, ଆଗେ ଅ ସାହେବ, ଆଗେ ଅ ଅ।
ଆଉ କୁହ, ହାଏ ହାଏ, ସେ ହାଏ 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 କହିଦେଲ, ହାଏ ହାଏ। ଦୁଷ୍ଟାମି ଖାଲି କରୁଛି। ଏମିତି ଭାବରେ ମାନେ ଆମର ଗୋଟେ ଦିନ ସାରା କଟିଯାଉଛି। ତା ଛଡ଼ା ମୋ ପୁଅ ବି ଏତେ ସାରା ଦୁଷ୍ଟାମି କରୁଛି ତ ଛାଡ଼। ତ ଦେଖୁନାହାନ୍ତି, ସାହେବ ମୋ ଚୁଟିରେ ଜମା କ୍ଲଚର୍ ରଖୁନି, ମତେ ଖାଲି ହଇରାଣ କରୁଛି। କ'ଣ କରିବି, କ'ଣ କରିବି କହୁନୁ?
ହଲଉଛୁ କାହିଁ?
ଫାଇନାଲି ଆମର ଦିନ ସାରା ଏମିତି କଟିଗଲା। ତ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ। Thank you. ଜୟ ଜଗନ୍ନାଥ, ନମସ୍କାର।